ହ୍ୟାଲୋ ସାଙ୍ଗମାନେ, good morning, welcome to a new vlog. ଆଜି ହେଉଛି ବୁଧବାର। ମୁଁ ବର୍ତ୍ତମାନ ଉଠି ପଡ଼ିଲିଣି, 7ଟା ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ବାପୁନ କ'ଣ କରୁଛି। ବାପୁନୁ, ଉଠି ପଡ଼ ବାପା, ହେଇଗଲାଣି ବା, 5 ମିନିଟ୍। ଆସ ନା ଶୋଇଥିବ? ହଁ, ଶୋଇଥିବ। ଆକ୍ଚୁଆଲି କ'ଣ କି ସାଙ୍ଗମାନେ, ଆମ ବାପୁନର ଦେହ ଖରାପ। କାଲି ରାତି ପାଖରୁ ପୁଣି କାଶୁଛି। ତେଣୁକରି ପାଗ ବି ଟିକେ ଇଏ ନରମ ଅଛି, କାଲି ରାତିରେ ବର୍ଷା ହେଉଥିଲା। ତେଣୁ ଶୋଇପଡ଼, ହଁ, 10 ମିନିଟ୍ ପରେ ଉଠି ପଡ଼ିବ, ହେଲା? ହଉ, ନିଜେ ନିଜେ ଉଠିକି ପଳେଇ ଆସିବୁ। ହଉ। ବର୍ଷା ପ୍ରବଳ ଆସିଲାଣି। ମୁଁ ଭାବୁଛି ଚିକେନଟା ଯାଇ ବର୍ତ୍ତମାନ ନେଇ ଆସିବା, ନହେଲେ ପୁଣି ଆଣି ହେବନି। ଚାଲନ୍ତୁ ଚିକେନ ଆନତେ ଯିବା। ବାପା, ତ ଶୀତ ଲାଗୁଛି? ହଁ, ଘୋଡ଼େଇ ପଡ଼ିଲଣି, ଥଣ୍ଡା ଦିନ ବା ଆସିନାହିଁ। ଏଇଟା କ'ଣଟା ବାପୁନର? ଏ କଫ ତାଟିଆ। ଆଜି କ'ଣ ହବ ଆମର?
ଚିକେନ।
ଚିକେନ କେତେ ପିସ୍ ଖାଇବ?
ଖାଇମି।
ଟୁ। ଲେଗ୍ ପିସ୍ ଆଣିବି ନା ଆଜି ତୋ ପାଇଁ? ଲେଗ୍ ପିସ୍ ନେଇ ଆସି
ଏଇଟା
କ'ଣ?
ଇଏ।
ଏଟା ବା କାଲି ଆଣିଥିଲୁ ତୁ, ସୋୟା ଷ୍ଟିକ୍ସ।
ଇଏ ନା କଣ?
ଏ ନାଁ ହେଉଛି ସୋୟା ଷ୍ଟିକ୍ସ।
Soya chips.
Chips ନୁହେଁ, ଷ୍ଟିକ୍ସ। କଥା ବେଶୀ କୁହନି, ଖାସ ହେଉଛି, ହେଲା? ଥାଉ।
ବାପା ତାର ଏଇଟା ନେଇକି ଆଉ।
ହଉ, ଆଜି ଚିକେନ୍ ହେଉଛି ଘରେ। ଲିପି ଆଳୁ କାଟୁଛନ୍ତି, ବିଲାତି, ଅଦା, ପିଆଜ। ମୁଁ ଯିମି 9ଟା ବେଳକୁ ଚିକେନ୍ ଆନତେ।
ମୁଁ ଡାଲି
ପୁଣି କାଇଁ ଉଠିଲୁ?
ଆଉ ଜାଣିନି।
ବେ ସେ ଗୋଟେ ହେଲା ନା, ଆଉ ଗୋଟେ ପୁଣି ଆଣିବୁ?
ଏଟା ବୁଡ଼ିଗଲା।
ହଁ, ଆଣିବ। ଏତେ ବଟେ ନେଇ ନା ଘୋଡ଼େଇ ହବ? ଘୋଡ଼େଇ ପାରିବ ନା ମୁଁ ଘୋଡ଼େଇ ଦେମି? ହଉ ବାପୁନୁ, ଚୁପଚାପ ବସିକି ଗ୍ୟାସ୍ ନେଇଯା, ମୁଁ ଯାଉଛି ଚିକେନ ନେଇକି ଆସେ, ହେଲା? क्या? नहीं, टाइम नहीं, बारिश आ रहा है। ଚିକେନ ନେଇକି ଆସେ ମୁଁ ଜଲ୍ଦି। ହଁ, ଚିକେନ ଆଣି। ଚିକେନ କେତେ ଆଣିବି ଏଠି? 700 ଆଣିବି।
700।
ସାଙ୍ଗମାନେ, ମୁଁ ଆସିକି ଚିକେନ ଦୋକାନରେ ପହଞ୍ଚିଗଲି। ଏଠି ଚିକେନ ସବୁ ରହିଛି, ଦେଖନ୍ତୁ। ଭାଇ, ମୁର୍ଗା ଆଣିବ? ହଁ, ଆଉ ୱେଟ୍ कर दो।
मुर्गा।
हैं?
कौन सा मुर्गा?
हाँ, कितना है?
1 किलो 200।
एक किलो कम थोड़ा देना।
हैं?
एक थोड़ा उससे कम देना ना।
कम में मुर्गा नहीं आएगा, कुछ मुर्गी आएगा छोटा।
मुर्गा मुर्गी में क्या कैसा, मतलब टेस्ट नहीं लगेगा?
टेस्ट रहता है, कहाँ नहीं लगेगा।
देख लो वो छोटा सा। ये कितना?
1 किलो 50 ग्राम है, 160 का।
हाँ, इसको क्या हुआ, क्या इसको?
हाँ, वो कुछ
कुछ नहीं हुआ हाँ? हाँ।
आराम।
चलो, अच्छे से उसको बना। लेग पीस रखना और पीस थोड़ा सा मिडिल, मतलब छोटा छोटा कर देना, पूरा छोटा नहीं, ठीक ठाक। ଆମର ଚିକେନ ହେଉଛି।
ବର୍ତ୍ତମାନ ପଡ଼ିଯାଇଛି, ଗରମ ହେବା ଉପରେ। ଏବେ କ'ଣ
શું କରିବୁ ଆଉ?
ମୁଁ ଦେମି ନା ଜିରା ଫିରା ସବୁ ନା କ'ଣ?
ନେଇ ରଖିଛି ମୁଁ।
ସବୁ ରଖିଛ? ହଁ, ବାପୁନଙ୍କର ମନ ପୁରା ପ୍ରବଳ। ଚିକେନ୍ ଲେଗ୍ ପିସ୍ ଆଣିଛି ବାପା, ଲେଗ୍ ପିସ୍। ହେ, ତମେ ଦେଖୁନ, ମୋତେ କେମିତି ଦେଖୁଛ? ଗରମ ହେଇଗଲାଣି ତେଲ, ଧୂଆଁ ବାହାରିଲାଣି। ଭାଙ୍ଗିଯିବ, ବସ। ଖାଡ଼ା ମସଲା, ଗରମ ମସଲା ପଡ଼ିଗଲା,
ତେଲ ମାରି ଭାଙ୍ଗି ଦିଅନ୍ତୁ ଅଧିକ ଟିକେ।
ରଖିଥିଲା।
ହଁ।
ପେଷ୍ଟ ପଡ଼ିଗଲା।
ଏଇଟା
ଏ ଭୁଲି ଯାଇଛି, ଦେଖୁଛୁ ନା ସେ କ'ଣ ପକଉଛି ନିଜେ ଜାଣିପାରୁନି। ଅଦା ରସୁଣ ପେଷ୍ଟ ପଡ଼ିଲା।
କୋଉ ଦୋକାନ ରଖିଛନ୍ତି କି ଦୋକାନ? ଭିକ୍ସ ଟିକେ ଶୁଙ୍ଘି ଦିଅନ୍ତୁ, ଭିକ୍ସ ଶୁଙ୍ଘି ଦିଅନ୍ତୁ। ଭିକ୍ସ
ଭାତ ପାଣି ବସେଇଦବ।
ହଁ।
ମା, ଟିକେ ଭାତ ପାଣି ବସେଇଦବ।
କ'ଣ ହେଇଛି?
ଭିକ୍।
ଭିକ୍ସ କ'ଣ ନାକରେ ପକେଇବା? ଆଚ୍ଛା,
ଏଇ ଶୁଙ୍ଘୁଛନ୍ତି ଇନହେଲର।
ଭିକ୍ସ ଟିକେ ଲଗେଇ ଶୁଙ୍ଘିଦେବ।
ଭିତରକୁ ଶୁଖିକି ପରେ
ହଁ, ନଉଛନ୍ତି ବା।
ଦିଅ ମତେ ଦିଅ।
ଗରମ କରି ଖାଇଲେ।
ନା, ହାଣ୍ଡିରେ ବସେଇଦେବି।
ଫେରେ ଗଣ୍ଡେ ଖରାପ ଫେରେ ଗଣ୍ଡେ ପଖାଳ ଖାଇ ଦେଇଥିନେ ହେଇଥାନ୍ତା। ଦହି ପତ୍ର ନାହିଁ, ସେ ପଖାଳ ଖାଇ ଦେଇଥାନ୍ତି ପଖାଳ। ନାହିଁ ଅଛି କିଛି।
ପେଷ୍ଟ ପଡ଼ିଗଲା ବର୍ତ୍ତମାନ।
ଏଇ ପାଗରେ ପଖାଳ ଖାଇବ।
ଇଏ କ'ଣ କି ପେଷ୍ଟ ଏଟା ଆମର ପକେଇଛି? ବିଲାତି ପିଆଜ ପେଷ୍ଟ। କଲର୍ ବି ଆଜି ହେଇଛି ପୁରା ବଢ଼ିଆ କଲର୍ ଦେଖାଯାଉଛି।
ଯୋଉ କଥାଟା କହିଲେ ଗୋଟେ ମା ନା କହିବ ବୁଲତେଇକିନି ମାନେ ଯିବ। ଏଇ ସବୁ ଜିଦି ପାଇଁ ତ ଦେହଟା ଦିନକୁ ଦିନ ଖରାପ ହେଇଯାଉଛି। କୋଉ କଥା ଗୋଟେ ଶୁଣୁନି, ଛୁଆ ହେଇଛନ୍ତି, ଯୋଉ କଥା କହିଲେ ମାନୁଛନ୍ତି।
ବାପୁନ ତାର କଥା ମାନୁନି, ମା ତାକୁ ଗାଳି କରୁଛି।
ଏମିତି ଅବାଧ୍ୟ ଛୁଆ କୋଉ ଦୁନିଆ ଭୂତ ପାଇଁ କିଛି ନାହିଁ। ମଣିଷ ଯେତେବେଳେ ଯାହା କହିଲେ ସମସ୍ତେ
ଚିକେନ୍ ବର୍ତ୍ତମାନ ଧୁଆ ହେଇକି ଆସିଗଲା। ତାପରେ ଲୁଣ ପଡ଼ୁଛି, ହଳଦୀ ପଡ଼ୁଛି।
ତେଲ ଟିକେ ପଡ଼ିଲା।
ସେତିକି ନା।
ହଁ, ଚାମଚ ଦିଅ, ଚାମଚ ଦେଇଦିଅ।
ହଁ।
ହଳଦୀ ଟିକେ ପଡ଼ିକି ତାକୁ ଟିକେ ମାରିନେସନ୍ କରାହେବ, ତାପରେ ତାକୁ ବନାହବ।
ହଳଦୀ ଟିକେ, ସୋରିଷ ତେଲ ଟିକେ। ହଳଦୀ ଆଉ ଟିକେ ଦିଅ।
ମୋ ମା ହଳଦୀ ଦେଉଛି,
ଆଉ ଟିକେ କାଶ୍ମୀର ଲାଲ ଗୁଣ୍ଡ ଦିଅ ଚାମଚ।
କାହିଁକି ଆଇଁଷା ଗନ୍ଧଉଛି ଏତେ?
କୋଉଟା? ଚିକେନ। ମୁଁ ଖାଉନି ବୋଲି ତମକୁ ଗନ୍ଧଉଛି।
କାଶ୍ମୀର ଲାଲ ଟିକେ ପଡ଼ିଲା,
ଆଉ ସୋରିଷ ତେଲ।
ସୋରିଷ ତେଲ ଟିକେ ପଡ଼ିବ।
କାହିଁ ଏଠି ସୋରିଷ ତେଲ?
ଏ ଏପଟରେ ଅଛି।
ସେ ତଳେ ଥିବ।
ସେଇଠି ସେଇଠି। ହଁ।
ବର୍ତ୍ତମାନ ଟିକେ ମାରିନେସନ୍ ଲିପି କରିଦେବେ। ନଉଛି। ହଁ, ନେଇଯା ଭିତରକୁ, ଜୋର ସେ, ନାକ ତ ପଡ଼ିନି ପୁରା ଜୋର ସେ।
ହେଇଥାନ୍ତେ,
ଭିତରୁ ପଡ଼ିଛି, ନାକ ଭିତରେ ପଡ଼ିଛି ଟିକେ। ଟାଣି ନିଅ ଭିତରକୁ। ହଁ, ଏମିତି ହେଲା। ଆଉ ଥରେ ନେଇଯା ଟାଣିକି, ବାସ୍।
ନିଅ।
ନା।
ହଉଛି, ଭଲ ହଉଛି।
ଦେଖିବୁ ନା, ମୁଁ ସାଙ୍ଗେ ସାଙ୍ଗେ ନେଇଯିବି। ମତେ ଦେଖିବୁ, ମୁଁ କେମିତି ନେବି? ମନା କଥା
ଦେଖ ଦେଖ, ଦେଖୁନୁ।
ମନା ମନା କଥା ପୁରା ନ ଗଳା, ଏଇଠି ରଖିନି ହେବ।
ରଖେ।
ଏ କାଇଁ କିଛି ପୋଡ଼ୁନି ତ, କିଛି ଦଉନି, ପୁରା ଥଣ୍ଡା ଲାଗୁଛି।
ଏମିତି କରିଦିଅ।
ହଁ, ହୁଁ ହୁଁ ହଁ, ସେପଟରେ ନେଇଯାଅ, ଦିଥର ନେଇଯାଅ।
ଏପଟ ନାକଟା।
ଏବେ ପୁଣି ନାହିଁ, ବାପା କହୁଛି ପୁରା ଗଳେଇ ଦେ।
ନା ନା, ଗଳେଇବ ସେଇ ମୁହଁଟା ଖାଲି ନାକ ରଖ। ତ ମୁହଁ ସେଇଟା ରଖିନେ ଢେର।
ବାଟଟା ବୁଝିଦେବି ନା ଆମେ କୋଉ।
ଆଉ କେମିତି?
ହୁଁ।
ଏଠି ଚିକେନଟା ମାରିନେସନ୍ ହେଇକି ଅଛି, ପଡ଼ିବ ୟା ଉପରେ।
କେମିତି? ଶୁଣ ଶୁଣ, ସେଇ ନାକ, ଏଇ ନାକ, ଏ ନାକ, ସେ ନାକ, ଦି ନାକ ଖଟ ଖଟ କରିଦେଇଥିଲୁ। ଦେଖିଲୁ କେତେ ବାହାରିଗଲା, ସଫା ହେଇଗଲା ନା? ଏଇ ଶୁଣିଲୁ ବସି।
ଏଇଟା
ହୁଁ, ଏଟାର ଶୁଣିଲୁ, ଏଟାର ଶୁଣିଲୁ, ଦିଟା
ଗୋଟେ ନାକ ବନ୍ଦ କରିଦିଅ।
ପୁରା ଭିତରକୁ ନେଇଯା।
ଜୋରସେ।
ଏଇ ରୋହନ କରିଦେଲା ନା, ଏଇ ରକମ
ଭିତରେ ପୁରେଇ ଦିଅ ଆଗେ ଏଟାକୁ।
ବହୁତ ଜୋରେ ଟାଣି ନେବୁ। ହୁଁ ହୁଁ, ସେଇଟା ନଉନୁ ନା,
ପୁଣି ଏପଟ ନାକଟା।
କିଛି ଝାଡ଼ା ବାଟେ ବାହାରିଯିବ, ଭିତରକୁ ଗଲେ।
ଚିକେନ ଏବେ ହବା ଉପରେ, କଷା ଚାଲିଛି। ବଢ଼ିଆ ସୁନ୍ଦର ବାସୁଛି। ଆହ,
କେତେ ବାମ୍ଫ ଦେଇଦେଲେ ନା ହୁଅନ୍ତା।
ଆମର ରେଡ଼ି ହେଇଗଲା ଚିକେନ ସବଜି। ବାପୁନ ତାର ଆଗ ଯୋଉଟା ଖାଇସାରିଲାଣି। ଭାତ ଲଗେଇ ଖାଇବନି କି?
ଖାଇବା ତାହେଲେ ଖାଇବା
ଆମର ସାଲାଡ଼ ବି ହେଇଛି, ଡାଲି ବି ହେଇଛି, ଆଉ ଆମର ଚିକେନ।
ଖାଇବା ପକେଇଛନ୍ତି, ଖାଇବା ପକେଇଛନ୍ତି।
ହଁ, ନା, ତମେ ଖାଅ।
ନା ନା, ମୁଁ ଖାଡ଼ା ମସଲା ପକେଇନି,
ଖାଡ଼
ସେ ପତ୍ରଟା ଦିଅନ୍ତୁ, ପତ୍ର।
ଗୁଣ୍ଡ କରି ପକେଇଛି।
ପତ୍ରଟା ଖାଇବା ପାଇଁ ପସନ୍ଦ ନାଇଁ କିରେ? ଖାଇ, ତେଜପତ୍ର ଖାଇଦେ। ବାସ୍, ଚିକେନ ବର୍ତ୍ତମାନ ଗରମା ଗରମ ଚିକେନ ସହିତ ଭାତ।
କଣ କଲା ପଲା
ଏଇଟା ତଳୁ ତଳୁ ପକେଇ, ତଳୁ ପକେଇ।
ଭାତ ନେଇଯା ତୋ ପାଖକୁ ତାହେଲେ, ମୁଁ ରହିଥା, ମୁଁ ଆସେ, ତୋର ଗୋଳେଇ ଦେବି।
ଭାତ ନେଇ ଗୁଞ୍ଚେ ନେଇ। ହଁ, ରଖ। ଲେମ୍ବୁଟା ଟିକେ ଚିପୁଡ଼ି ଦେବା।
ଟିପି ଦଉନ। ଟୁଂ ଟୁଂ।
ଥାଉ, ହାତ କାହିଁ ଦଉଛ?
ତମ ମତେ ଟିକେ ଦେଖଉନ।
ଏଇ ତା ଡାଲି।
ତ ମୁହଁଟା।
ତମ
ଆଚ୍ଛା।
ତୁ ଖାଲି ଏଇ ତେଲ ଉପରେ ବଇଛୁ ଏବେ।
କି ମୁଁ ନା ମୁଁ ବସି ତେଲ ଉପରେ।
ହୁଁ।
ଓ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିଗଲିଣି। ଆକ୍ଚୁଆଲି ଆଜି ମୁଁ ରାତି 8ଟା ବେଳେ ଆସିଛି। ଦେଖନ୍ତୁ, ଆକ୍ଚୁଆଲି କ'ଣ କି ମୋ ବାଇକ୍ ଯେଉଁଟା ଥିଲା, ତାର ଷ୍ଟାର୍ଟ ହେଉନଥିଲା ଗାଡ଼ି। ତ ତାକୁ ପୁଣି ମୁଁ ନେଇକି ଟୋଚନ କରି ନେଇକି ଦୋକାନରେ ଦେଲି। ଦୋକାନ ଦେଲା ପରେ ପୁଣି ସେଠୁ ଆସିଲି। ଏବେ ଆସି ଦେଖିଲା ବେଳକୁ ବାପୁନର କାଶ ଛାଡ଼ୁନି। ମୁଁ ବଡ଼ ଟେନସନ୍ ହେଲାଣି ବାପୁନ କାଶ ପାଇଁ। କ'ଣ କରିବି କିଛି ବୁଝିପାରୁନି। ଦେଖିବା ଚାଲ, ବାପୁନ କ'ଣ କରୁଛି। କହିଲା
ଡାଲଚିନି ରାଗ ହେଇଛି।
ଦେଖିବା, ପାଟି ପାଟି ଦେଖିବା ଟିକେ। ଥାଉ, ଆଉ କାନା ଥାଉ। ସାଙ୍ଗମାନେ, ଇଏ ଥିଲା ଆଜିର ବ୍ଲଗ୍। ଆମର ଆଶା କି ଏ ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।